ସଭାପତି ଆଣି ଆମର ନୂଆ କି ହେଇଛନ୍ତି ତ, ଏବେ ଯୋଉ ସରକାରଙ୍କର ଚେଞ୍ଜ କରିଛନ୍ତି ସଭାପତି, ଆଉ ସବୁ ନୂଆ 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 ହେଇଛନ୍ତି। ଆଉ ନୂଆ ମାନେ ଦେଇକି ଯବାନ ଯବାନ ଦେଖି ହେଉଛନ୍ତି ସଭାପତି ନା କ'ଣ କହିବେ? ହଁ।
ପହଞ୍ଚି ଯାଇଛି ଶ୍ରୀରାମଚନ୍ଦ୍ରଙ୍କ ନିକଟରେ। ବଜରଙ୍ଗୀ ବାଲି ଏପଟେ ରହିଛନ୍ତି। ସୀତାରାମଙ୍କ
ଧନ, ଟିକେ ଫୋନ ରଖିଲ, ଆଉ ପାର୍ସଲ ଆସିଛି ତ। ହଁ, କଣ ହେଲା, କଣ ହେଲା?
ଆବେ, ଏତିକି ଲଙ୍କା ପକାନ୍ତି? ଦେଖିଲୁ, ମୋ ବେବିର ପାଟି ପଡ଼ିଗଲାଣି, ଆଖିରୁ ଲୁହ ବାହାରିଲାଣି, ଚଟପଟ ହେଇଗଲାଣି ସେ। ନାଇଁ ନାଇଁ, ପାଣି ପାଣି ପିଇ।
ଆରେ, କଣ ହେଲା, କଣ ହେଲା? ଆରେ, ଭାତରୁ ଗୋଡ଼ି ଫୋଡ଼ି ବାହାରିଲାଣି କଣ?
ଗୋଡ଼ି ପୁରା ଢୋକି ଦେଇଛ।
ଓକେ, ଓକେ, ଯା, ଓକେ, ଯା, ଓକେ, ଯା, ଓକେ, ଯା, ବାହାରିଯିବ। ଏଇ।
ଆଉ ଗୋଡ଼ି ନୁହଁ, ଲଙ୍କା।
ସେ ଝିଅ ଲଙ୍କା ଖାଇ ତା ପାଟି ପଡୁଛି, ଏ ଶଳା ଯେମିତି ଯଦି ଘର ପଡ଼ିଯାଇଛି।
ଦେଖିଲୁ, ମୋ ଗାର୍ଲଫ୍ରେଣ୍ଡର ଅବସ୍ଥା ହେଲାଣି।
ପ୍ରଭୁ, ମୋ ଗାର୍ଲଫ୍ରେଣ୍ଡକୁ ତମେ ସମ୍ଭାଳ।
ବାବୁ, ପାଟି ଛିନ୍ ଛିନ୍ କରିଦଉଛି।
ଆଇସ୍କ୍ରିମ ଟିକେ ନହେଲେ ଆଣ, ବେବିର ପାଟି ଜଳିଗଲାଣି।
ଆଇସ୍କ୍ରିମ ନାହିଁ, କଣ ଆଣିକି ଦେବି?
ଆରେ, ନହେଲେ ଚିନି ଟିକେ ଆଣିକି ଦିଅ।
ଅର୍ଡର ପାଇଁ ଡାକିଲା ବେଳକୁ ଛଅ ଥର ଆଉଛି, ଲହ ପକାସି ପଇଲା ପୁରା କିଲି କାଚିକି ଦୌଡ଼ି ଯାଉଛି, ଦୌଡ଼ି ଯାଉଛି। ଆରେ ଭାଇ, କଣଟା ହେଇଛି, କାହିଁ ଛିଣ୍ଡଉଛ? ଆ ଝିଅ ତ ଲଙ୍କା ଖାଇଛି, ତମେ କନ୍ଦିଆରେ ବୁଝି ଖାଇଲା ଆଉଛ।
ଆକ୍ଚୁଆଲି ମୋ ବେବି ଟିକେ ସେନ୍ସିଟିଭ ତ।
ଏଗୁଡ଼ାକୁ ଇଂଲିଶରେ କଣ କହନ୍ତି କହିଲୁ? ନେବା ନେବି। ଆଉ ଓଡ଼ିଆରେ କଣ କହନ୍ତି କହିଲୁ? ଅଲିଆ, ଅଲିଆ, ଅଲିଆ। କେତେ ଦିନର ଲଭ କି?
ବେଶୀ ଦିନ ନୁହଁ ମ, ଆଜି ରାତି 12କୁ 3 ଦିନ ପଶିବ ଆଉ।
ସେଥିପାଇଁ ଲଙ୍କାଟା ରାଗ ଲାଗୁଛି ଆଉ।
ଆରେ ୟାର, ମୁଁ କହିଥିଲି ନା, ଡାଡି ମୋର ବହୁତ ବଡ଼ ବିଲ୍ଡର। ରାତି ହେଲା ଆମର ବିଡ଼ା ବିଡ଼ା ଟଙ୍କା ଆସେ।
ସେ କଥା କହୁଛ, ଆମ ଜୋତା ଷ୍ଟାଣ୍ଡ ବା ଖୋଲିଲା, 2-3 କୋଟି ଟଙ୍କା ମିଳିବ। ଟିକେ ଡାଡି ଆସିଲେ।
ହଉ ପୁଅ, ନେ ଏ ଟଙ୍କା ଟ୍ରେଟା ନେ। ଆଉ ତ କୋଉଠି ଜାଗା ନଥିବ, ଫ୍ରିଜରେ ନେଇ ପୁରେଇ ଦବୁ।
ମୁଁ କହିଲି ଚାଲ ସାଙ୍ଗ ହୋଟେଲ ଯିବା, ପୁରୁଣା ସ୍ମୃତି ତାଜା ହେଇଯିବ ଆଉ କଣ।
ଚାଲ ଚାଲ ବାବୁ, ସେତେବେଳେ ଯୋଉ ଟେଷ୍ଟ, ଏବେ ଡିଟୋ ପୁରା ସେଇ ଟେଷ୍ଟ।
ଆମର ତ ସେଇ ଗୋଟାଏ ଟେଷ୍ଟ ସଦାବେଳେ, ଆଉ କଣ।
ସେତେବେଳେ ସେଇ ବାସି ପେଲୁଥିଲ, ଏବେ ବି ସେଇ ବାସି ପେଲୁଛ।
ଆଜ୍ଞା, ଟେଷ୍ଟ ଲାଗିଲା ତ ଖାଇବା?
ଟେଷ୍ଟ ସତରେ ଆପଣଙ୍କ ମୋର ସହ ପାଉନି, ଖାଲି ଭୋକ ଲାଗୁଥିଲା, ବାଧ୍ୟରେ ଖାଇଲି।
ଏଠି ବୋଉ, ଏଠି ଯା।
ଆଜ୍ଞା, କୁହନ୍ତୁ କଣ ଖାଇବେ?
ଟିକେ ରହ ରଖ।
ଆଜ୍ଞା, କଣ ମଟନ ମିଲ୍ ଦେବି?
ନାଇଁ, ସାଧା ମିଲ୍ ଖାଲି ଆଣେ।
ସାଧା ମିଲ୍ କଣ ଦେବି, ପନିର ନା ଛତୁ?
କିଛି ନାଇଁ, ଖାଲି ଗୋଟେ ସାଧା ମିଲ୍ ଗୋଟେ ଆଣେ।
ହଉ। ସତ କଥା, ଆଉ ଆଜିକାଲି ବଡ ବଡିଆ ଲୋକମାନେ କଣ ତେଲ ମସଲା ଖାଉଛନ୍ତି? ଆଉ ଯେତେ ପଇସା ହବ ସେତେ ବାଧିବାକୁ ତମେ ଜଗିବ।
ଏ ବାବୁ, ଏ ଡେଙ୍ଗୁ।
ଆଜ୍ଞା, କୁହନ୍ତୁ।
ଝୋଳ ଟିକେ ଆଣି, ମଟନ ଝୋଳ।
ଝୋଳ?
ହଁ, ଝୋଳ।
ଆପଣ ବା ସାଧା ଖାଇବେ କହିଲେ।
ମୁଁ କଣ ଫଳ ମାଗୁଛି ନା ଝୋଳ ମାଗୁଛି?
ଆଁ, ସାଧାରେ ମଟନ ଝୋଳ? ହଉ।
ଏ, ଭାତ ଟିକେ ଆଣିବୁ, ଡାଲି ଟିକେ ଆଣିବୁ, ଭଜା ଟିକେ ଆଣିବୁ, ତରକାରୀ ଟିକେ ଆଣିବୁ, ଯା। ଏ ବାବୁ, ଏ ଶୁଣ ଶୁଣ, ଶୁଣ ଶୁଣ ଶୁଣ।
କଣ ହେଲା?
ଆଉ ଟିକେ ମଟନ ଝୋଳ ଟିକେ ଆଣିବୁ, ଆଉ ଟିକେ ଚୁଙ୍ଗୁଡ଼ି ଝୋଳ ଆଣିବୁ, ଯା। ଦଶ ନେଇଛୁ, ଝୋଳ ଦବୁ ଆଉ ଯିବୁ କୁଆଡେ ତୁ?
ଝୋଳ ତ ଖାଇବ, ମାଂସ କାଇଁ ଖାଇବନି ଯେ?
ଏ ଡେଙ୍ଗୁ, ଶୁଣ ଶୁଣ ଶୁଣ।
ଗୋଟେ ଭାତ ଆଣିବୁ, ଡାଲି ଆଣିବୁ, କଲରା ପିସ୍ ଆଣିବୁ, ଆଳୁ ଗୋଟା ଟିକେ ଆଣିବୁ, ଯା।
ଏ ବାବୁ, ଡେଙ୍ଗୁ ଡେଙ୍ଗୁ, ଶୁଣ ଶୁଣ, ଚିକେନ ଝୋଳ ଟିକେ ଆଣିବୁ, ଯା। ଏ ବାବୁ, ଏ ଡେଙ୍ଗୁ ଡେଙ୍ଗୁ, ଶୁଣ ଶୁଣ।
କଣ ହେଲା?
ଚୁଙ୍ଗୁଡ଼ିଟା ବଢିଆ ହେଇଥିଲା, ଆଉ ଟିକେ ଯା, ଝୋଳ ଟିକେ ନେଇକି।
ଝୋଳ ଫୋଳ କିଛି ନାହିଁ ମ।
ଆଉ କଙ୍କଡ଼ା ଅଛି?
ହଁ, ଅଛି, କଙ୍କଡ଼ା ପ୍ଲେଟଟା 250 ଟଙ୍କା।
କଙ୍କଡ଼ା ଅଛି ମାନେ ଝୋଳ ଟିକେ ଥବ ଆଉ। ଯା, କଙ୍କଡ଼ା ଝୋଳ ଟିକେ ନେଇ ଆସିବୁ। ଆରେ ଯା, ଅନଉଛୁ କଣ?
ଆଣୁଛି, ନିଅ।
ହଁ, ଶୁଣୁ।
ଝୋଳ ଫୋଳ କିଛି ନାହିଁ।
ଆଉ ତୋତେ ଝୋଳ କିଏ ମାଗୁଛି?
ଆଉ
ଭାତ ଟିକେ ଆଣିବୁ, ଡାଲି ଟିକେ ଆଣିବୁ, ଭଜା ଟିକେ ଆଣିବୁ, ତରକାରୀ ଟିକେ ଆଣିବୁ, ଯା।
ନିଅ, ହାଣ୍ଡି ଦେଖି ସବୁ ଥୋଇଦେଲି, ଏବେ ଗିଳ।
ରେ ଏଡ଼ାଲୁ।
ଆଉ କିଛି ଦେଇ ହବନି।
ଆରେ, ତୋତେ ମାଗୁଛି କିଏ? କେତେ ଟଙ୍କା ହେଲା ବିଲ୍ଟା ଆଣେ।
ନିଅ।
880 ଟଙ୍କା।
880? ଆରେ, ସାଧା ମିଲି 880? ତମେ ଭାବୁଛ କଣ ମୁଁ ଗାଁରୁ ହେଇଛି?
ନାଇଁ, ତମେ ଗାଁରେ ଆସିନ, କିନ୍ତୁ ତମେ ଯୋଉ ବାଗ କଲଣି, ମତେ ଲାଗୁଛି ମୁଁ ହୋଟେଲ ମାଗିକି ଖାଇବାକୁ ଯିବି।
ଦେଖନ୍ତୁ, ଆପଣ ଭଳିଆ ଛୋଟ ଲୋକ ମୁଁ କୋଉଠି ଦେଖିନି। ଝୋଳଟା ତ ମାଗି ଖାଇଲି, ଆଉ କଣଟା ଖାଇଲି କି? ଝୋଳରେ ଏମିତି କଣଟା ଅଛି କି?
ଝୋଳରେ କଣ ଅଛି? ହୟ, ଅଦା କିଲୋ ଆସି ପହଞ୍ଚିଲାଣି 250ରେ, ରସୁଣ 170, ଜିରା ଧନିଆ କଥା ନ କହିବା ଭଲ। ଆଉ ତେଲ ଟିଣ ଦେଖିଲେ ଭୟ ଲାଗୁଛି। ଇଏ ପିଆଜ କାଟିବି କଣ, ଆଉ ପିଆଜ ଦେଖିଲେ କାନ୍ଦ ଲାଗୁଛି। ଆରେ, ତୁ କେମିତି ଝୋଳରେ ଦେଇଦେଲୁ? କେମିତି ଦେଇଦେଲୁ ଭାଇ?
ଦେଇଦେଲୁ କଣ, ଆଇଲା ବେଳକୁ ତା ପକେଟରେ 10 ଟଙ୍କା ଗେଞ୍ଜିଛି, ଆଉ ମନକୁ ଦେଇଦେଲା।
ଏଇ ଟିପ୍ସ ତ ହୋଟେଲ ମାଲିକକୁ ମାଇଲା। ଆଉ କଣ, ତୋର 10 ଟଙ୍କା ଚକରେ ଏପଟେ ମୋର 100 ଟଙ୍କାର ମସଲା ଗଲାଣି। ଆଚ୍ଛା, ଭଦ୍ରଲୋକ ସିଏ। ଆରେ, ଯିଏ ଖାଇସାରିବ, ସର୍ଭିସ ଭଲ ଲାଗିଲେ ସେ ପଇସା ଦବ। ଯୋଉ ଶଳାଟି ଆଗୁଆ ଟିପ୍ସ ଦବ, ଜାଣିବୁ ସେ ଡ୍ୟାସଟି ମାରି। ହୟ, ତମେ ଚରିଲା ଭଳିଆ ଚରିଛ, ଆଉ ବାଟି କାଇଁ ଥୋଇଲୁ? କାଇଁ କୁଣ୍ଡ ଥୋଇଦେଲୁନି? ସେ ମୁହଁ ପୁରେଇ ଖାଇଥାନ୍ତେ।
ଆମକୁ କଣ ଶସ୍ତା ଲୋକ ଭାବୁଛ?
ଆଉ ଭାବିବୁ କଣ, ଆମେ ଜାଣିଛୁ। ଇଏ ସେ ସିନା ନୂଆ ସହରକୁ ଆଇଛ ବୋଲି ଏଇ କଳା ଚଷମା ଦେଖି ତମକୁ ସମ୍ମାନ ଦବ। ଆମେ ଚଷମା ଦେଖି କହିଦେବୁ ଏଇଟା କୋଣାର୍କ ଟେମ୍ପୁଲ ଆଗରେ ହଳକୁ 100 ଟଙ୍କା। କଥା କଣ କହୁଛ କି? ଚୁପ୍ ଖାଇଛ, ଚୁପ୍ ପଇସା ଦେଇକି ଯା।
ଏ ଶଳା ଜାଣିଲା କେମିତି? ଚଷମା 100 ଟଙ୍କା ବୋଲି କୋଉଠି ଲେଖା ହେଇଛି ନା କଣ କୋଉଠି? ହଁ, ଦେ ଛାଡ଼, ଦେ ଜାଣ।